ନମସ୍କାର, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ମାନସ ନାୟକ। ମୋର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଆପଣମାନେ ନୂଆ ଘର ତିଆରି କରିଛନ୍ତି, ଘର କରିସାରିବା ପରେ ଆପଣମାନଙ୍କୁ ବିଭିନ୍ନ ସମସ୍ୟାର ଦେଖାଦେଉଛି, ଆପଣ ଆର୍ଥିକ ପରିସ୍ଥିତିରେ ସୁଧାର ଆସୁନି, ଋଣ କର୍ଜରେ ବୁଡ଼ି ବୁଡ଼ି ଚାଲିଛନ୍ତି ଏବଂ ପରିବାର ଭିତରେ ଅଶାନ୍ତି ଲାଗି ରହୁଛି, କୌଣସି ମେଡ଼ିକାଲ ସମସ୍ୟା ମଧ୍ୟ ଲାଗି ରହୁଛି, ତାହେଲେ ଆପଣ ଜାଣି ରଖନ୍ତୁ ଆପଣଙ୍କ ଜାଗାରେ ବା ଏବଂ ଆପଣଙ୍କ ଗୃହରେ ବାସ୍ତୁ ସମସ୍ୟା ରହିଛି। ଏହି ବାସ୍ତୁ ସମସ୍ୟାର ସମାଧାନ ପାଇଁ ଆପଣମାନେ ସୁନ୍ଦରାକାଣ୍ଡ ପାଠ, 108 ହନୁମାନ ଚାଳିଶା 5 ବର୍ଷ ଲଗାତାର କରନ୍ତୁ, ବର୍ଷକୁ ଥରେ ଲେଖାଏ, ଏବଂ ପ୍ରତିଦିନ ଗୋମୂତ୍ରରେ ଘରକୁ ସିଞ୍ଚନ କରନ୍ତୁ। ଦେଖିବେ ଆପଣମାନଙ୍କର କୌଣସି ବାସ୍ତୁ ସମସ୍ୟା ରହିବ ନାହିଁ। ପ୍ରତ୍ୟେକ ଦିନ ସେ ଜାଗାରେ ବା ସେ ଗୃହରେ ହନୁମାନ ଚାଳିଶାର ପାଠ କରନ୍ତୁ କିମ୍ବା ଆପଣ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରନ୍ତୁ ବା ପ୍ରବଚନ କରନ୍ତୁ। ଦେଖିବେ ଆପଣମାନଙ୍କର ଯେଉଁ ବାସ୍ତୁ ସମସ୍ୟା ରହିଛି, ଏହା ଆସ୍ତେ ଆସ୍ତେ ସମାଧାନ ହେବ। ରହିଲି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ନୂଆ ଭିଡ଼ିଓ ସହିତ।